ଯେଉଁମାନେ ବି ପାଣ୍ଡବ ବଖରା ହିଲ୍ସ ଆସୁଛନ୍ତି, ତ ଏଇପଟେ ଆସିବେ, ସେପଟେ ପଟେ ନ ଆସିକି ଏପଟେ ପାର୍କିଂ କରିବ। ପାଣି ଟାଙ୍କି ଅଛି, ପାଣି ଟାଙ୍କି ପଟେ ଏଇପଟେ ଆସିବେ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପାଣ୍ଡବ ବଖରା ହିଲ୍ସ ପାଖରେ ପହଞ୍ଚି ଯାଇଛୁ। ସେମିତି କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ପାଣ୍ଡବ ବଖରା ହିଲ୍ସ। 70-80% ଚଢ଼ିଛୁ, ଆଉ ଚଢ଼ିବା ପାଇଁ ଦେହରେ ବଳ ନାହିଁ, ହାଲତ ପୁରା ଖରାପ। ତ ଏଇଟା ହେଲା ପାଣ୍ଡବ ବଖରା ହିଲ୍ସ। ତ ଏଇ ହିଲ୍ସ ଉପରକୁ ଯିବା। ଏଇଟା ହେଲା ଜାଗା ବିଷୟରେ ଦୁଇ ପଦ ଆପଣ କହିବେ, ଆପଣ ତ ଲିଡର ପେସେଣ୍ଟ କହିଲେ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ମୋଟର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ପାଣ୍ଡବ ବଖରା ହିଲ୍ସ। ତ ଭୁବନେଶ୍ୱରରୁ ପାଣ୍ଡବ ବଖରା ହିଲ୍ସ ହେଲା 37ରୁ 38 କିଲୋମିଟର ହେବ।
37 କିଲୋମିଟର।
ତ ମ୍ୟାକ୍ସିମମ୍ ଆମକୁ ଘଣ୍ଟାଏ ଲାଗିବ। ତ ଘଣ୍ଟାଏ ପରେ ଆମେ ହିଲ୍ସ ପହଞ୍ଚିବୁ। ତ ସନ୍ଧ୍ୟାବେଳେ ଭ୍ୟୁ ଆପଣମାନେ ଦେଖେଇବୁ। ତ ବ୍ଲଗ୍ରେ ଆପଣମାନେ ଯୋଡ଼ି ହୁଅନ୍ତୁ। ଭୁବନେଶ୍ୱର ସବୁଠୁ ଅନହେଲ୍ଦି ଫୁଡ଼୍ ହେଲା ଆମର ସାହୁ ବିରିୟାନୀ। ତ ଯେଉଁମାନେ ଖାଇବ ବି ଅନହେଲ୍ଦି ଅନହାଇଜିନ୍ ଫୁଡ଼୍, ସାହୁ ବିରିୟାନୀ ଖାଇବ, ଦେହ ଖରାପ ହେବ।
ତ ଭାଇମାନେ, ଏବେ ବର୍ତ୍ତମାନ ପାଇଁ ଆମେ ନନ୍ଦନକାନନ ପାଖାପାଖି ଗଲୁ। ତ ଆଜି ନନ୍ଦନକାନନ ବହୁତ ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ପୁରା ଦେଖିପାରୁଥିବେ, ବହୁତ ଫାଙ୍କା ହିଁ ଅଛି ଆଜି।
ବାଙ୍କି ରୋଡ଼ ଆସିଲେ ତ ବାଙ୍କି ରୋଡ଼ ଏଇଠି ପାଣ୍ଡବ ବଖରା ବୋର୍ଡ଼ଟା ମରା ହେଇଛି, ଦେଖିପାରୁଥିବେ ଏଇଠି ବୋର୍ଡ଼ ଧରି। ତ ଦେଖିପାରୁଥିବେ ଏ ବୋର୍ଡ଼ଟା ମରା ହେଇଛି। ତ ବୋର୍ଡ଼ରୁ ଲେଫ୍ଟ ସାଇଡ଼୍ କଟିବ, ଏଇଠୁ ଲେଫ୍ଟ ସାଇଡ଼୍ କଟିଲେ ତ ଏଇଠୁ 1.5 କିଲୋମିଟର ହେଲା ପାଣ୍ଡବ ବଖରା। ଚାଲନ୍ତୁ ଏଇପଟେ ରୋଡ଼ରେ ଯିବା। ଆଉ
ଆରପଟେ ଆସିଥିଲେ।
ସେଇ ପାହାଡ଼ ଉପରକୁ ଆମେ ବର୍ତ୍ତମାନ ପାଇଁ ଯିବା।
ପାଣ୍ଡବ ବଖରାଟା ଏପଟେ, ଏଇଠି ଆଗରେ
ପାଣ୍ଡବ ବଖରା ଯିବା ପାଇଁ ତ ଗାଁ ଭିତରେ ଯିବାକୁ ପଡ଼ୁଛି।
ଏଇପଟଟି।
ହଁ, ଏଇପଟେ। ଆଉ ଗାଡ଼ି ପାର୍କିଂ ଏଇଠି କରିଦେବା, ସିଆଡ଼େ କାଇଁ ଯିବୁ, ଗାଁ ଭିତରେ ଗାଡ଼ି ପାର୍କିଂ କରିକି ପଳେଇବା।
ବାଳା, ତମେ ଅଧିକ ଚାଲାକି, ସେ ଲୋକାଲ
ଏଇ ପାହାଡ଼ଟି, ଏଇ ପାହାଡ଼କୁ ତ ଯିବୁ ଗୋଟେ।
ଭାଇ ଓଲଟା ଚଢିବ, ଓହ୍ଲେଇଲା ବେଳକୁ ଏପଟେ ଓହ୍ଲେଇବ।
ସେ ଓଲଟା ଚାଲିଲେ ବର୍ତ୍ତମାନ ଦେଖୁଥିବେ ଏଇ ପାଣ୍ଡବ ବଖରା, ଏଇ ଆମ ଏଇ ହିଲ୍ସ ଆମେ ଯିବା। ଦେଖିପାରୁଥିବେ, ତ ଦେଖିପାରୁଥିବେ ପଛପଟେ ଯୋଉ ହିଲ୍ସ ଅଛି, ତ ଏଇ ହିଲ୍ସ ଆମେ ବର୍ତ୍ତମାନ ଚଢ଼ିବା, ପୁରା ଉପରକୁ ଯିବା।
ଗେଣ୍ଡି ବାଳା,
ଏଇ ଉପର ହିଲ୍ସକୁ ଆମେ ଯିବା ବର୍ତ୍ତମାନ ପାଇଁ। ଏଇଟା ହେଲା ପାଣ୍ଡବ ବଖରା ହିଲ୍ସ। ତ ହିଲ୍ସ ଉପରକୁ ବର୍ତ୍ତମାନ ପାଇଁ ଆମେ ଯିବା, ଆଗରେ ପାର୍କିଂ କରିକି ହିଲ୍ସକୁ ଯିବା। ଯାଇ ତ ଏଇଟା ହେଲା ପାଣ୍ଡବ ବଖରା ହିଲ୍ସ। ତ ଏଇ ହିଲ୍ସ ଉପରକୁ ଯିବା। ଏଇଟା ହେଲା ପାର୍କିଂ। ତ ଏଇଟା ଆମେ ଗାଡ଼ି ପାର୍କିଂ କରିବା। ଏଇଟା ହେଲା ପାର୍କିଂ ଷ୍ଟାଣ୍ଡଟା, ବାଇକ୍ ପାର୍କିଂ। ଏଇଟା ଗାଁ ପିଲାମାନେ କରିଛନ୍ତି ବାଇକ୍ ପାର୍କିଂ ଷ୍ଟାଣ୍ଡଟା। କେତେ ଟଙ୍କା ଭାଇ ବାଇକ୍ ପାର୍କିଂ ଷ୍ଟାଣ୍ଡଟା? କେତେ? 20 ଟଙ୍କା। ବାଇକ୍ ପାର୍କିଂ ଷ୍ଟାଣ୍ଡ ହେଲା 20 ଟଙ୍କା ଏଇଠି ଘର।
ଆରେ ଆମକୁ କିଏ ଗୋଟେ ନେଇକି ଯାଇଥିଲା।
ତ ଯେଉଁମାନେ ଏଇଠି ଆସିବେ ବି ଏଇଠି ପାର୍କିଂ କରିବ, 20 ଟଙ୍କା, କିଛି କଥା ନାହିଁ। ବାଇକ୍ଟା ଆରାମରେ ଆପଣଙ୍କ ନିରାପଦରେ ରହିବ। ତ ଏଇଠି ପାହାଡ଼ ଉପରକୁ ଆପଣମାନେ ଯିବେ ପାର୍କିଂ। ତ ବର୍ତ୍ତମାନ ସେଇଠି ଆମେ ଗାଡ଼ିଟା ପାର୍କିଂ କରିକି ଉପରକୁ ଚଢ଼ୁଛୁ। ତ ଏଇ ଜଙ୍ଗଲ ରୋଡ଼ ଦେଇକି ଆମେ ଭିତରକୁ ବର୍ତ୍ତମାନ ପାଇଁ ଯିବୁ। ତ ଏଇ ପାହାଡ଼ ଉପରକୁ ଚଢ଼ି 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 ଯିବୁ ଉପରକୁ, ତ ସେପଟେ ଓହ୍ଲେଇବୁ। ଚାଲନ୍ତୁ ଦେଖିବା ବାଟ କେଉଁ ପଟେ। ତ ବର୍ତ୍ତମାନ ଏଇ ପାହାଡ଼ ଉପରକୁ ଆମେ ଚଢ଼ିବାକୁ ଯାଉଛୁ। ତ ଏଇପଟେ ରୋଡ଼, ପାହାଡ଼ ଉପରକୁ ଆମେ ବର୍ତ୍ତମାନ ପାଇଁ ଚଢ଼ୁଛୁ। ଏଇଠୁ କଷ୍ଟ ଲାଗିଲାଣି। ତ ଏଇ ରୋଡ଼ରେ ଆମେ ଉପରକୁ ଯିବା, ପୁରା ପାହାଡ଼ ଉପରକୁ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସି ପାଣ୍ଡବ ବଖରା ହିଲ୍ସ ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଆସିକି ଏମିତି ହିଲ୍ସ ପାଖରେ ବୁଲି ପାରିବେ। ଏଇଟା ହେଉଛି ପାଣ୍ଡବ ବଖରା ହିଲ୍ସ। ତ ଆପଣମାନେ ଆସିକି ବୁଲିକି ଯାଇପାରିବେ। ଆପଣ ଦେଖିପାରୁଥିବେ କୋଉ ଭଳିଆ ରୋଡ଼, ଏତିକିରେ ଧଇଁ ବାଜିଗଲାଣି। ତ ଏତିକିରେ ଧଇଁ ବାଜିଗଲାଣି, ଆଗକୁ ଯିବା ପାଇଁ ଦେହରେ ଆଉ ବଳ ପାଉନାହିଁ। ଏଇଠୁ ଗୋଡ଼ କାଟିଲାଣି। ଓହୋ, ଗୋଟେ ଭିଡ଼ିଓ କର ମୋର। ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ। ହୋ ହୋ, ଯେଉଁମାନେ ଆସିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଜିନିର ଫାଟିଯିବାର ଚାନ୍ସ ଅଛି। ତ ବର୍ତ୍ତମାନ ପାହାଡ଼ ଅଧା ବାଟ ଚଢ଼ିଛୁ ଆମେ।
ଏଇଥିରେ ହାଲତ ଖରାପ ହେଇଯାଇଛି ପୁରା, କିଛି ହେଇନି ତଥାପି ପୁରା ପାହାଡ଼ ଆମେ ଚଢ଼ିବୁ, ଆପଣମାନଙ୍କୁ ପାଣ୍ଡବ ହିଲ୍ସ ଦେଖେଇବୁ।
ଅଧା ନୁହଁ ଭାଇ, କିଛି ହେଇନି।
ତ ବର୍ତ୍ତମାନ କେଉଁ ହିଲ୍ସ ଏଇଟା?
ପାଣ୍ଡବ ବଖରା ହିଲ୍ସ।
ପାଣ୍ଡବ ବଖରା ହିଲ୍ସ 80% ଚଢ଼ି ଯାଇଛୁ।
ଏଇଠି
ଏଇପଟ ରୋଡ଼ ସେଇପଟେ ଆସିବେ, ସେଇଠୁ ଏଇପଟେ ସିଧା ଚଢ଼ିକି ଆସିବେ। ଆଉ ଉପର ବାଟ ଏଇପଟେ ରୋଡ଼ ରହିଲା, ଆମେ ଯାଉଛୁ ବର୍ତ୍ତମାନ ପାଇଁ। ଫଟୋ ଏଇଟା ତାର ଫଟୋ ସୁଟ୍ ପଏଣ୍ଟଟା। ତ ଏଇଟା ବର୍ତ୍ତମାନ ଫଟୋ ବି ଆପଣ ଉଠେଇ ପାରିବେ। ଏଠୁ ତଳ ଭ୍ୟୁଟା ବି ମସ୍ତ ଆସିବ, ଖରା ଅଛି, ଏଠୁ ଆପଣ ଫଟୋ ମାନେ ଉଠେଇ ପାରିବେ। ସେଇଟା ଅଳ୍ପ ଉଠିଲା ପରେ ଫଟୋ ସୁଟ୍ ପଏଣ୍ଟଟା ଆସିବ, ଏଇଠି ଫଟୋ ବି ଉଠେଇ ପାରିବେ। ତ ଏଇଟା ମହୁମାଛି ଫେଣାଟା ଦେଖୁଥିବେ, ମହୁମାଛି ଅଛି, ଏଠି ରହିବନି, ରହିବ ଯଦି ମହୁମାଛି ଆସିକି ମୁହଁ ଫୁହଁ ସବୁ ଫଟେଇଦେବ। ତ ଯେଉଁମାନେ ଆସିବେ ଏଠି ରହିବେନି, ବାଟ କୋଉ ପଟିବେ?
ଡାହାଣ।
ଏଇଟା ହେଲା ମହୁମାଛି ଫେଣା, ଏଠି ରହିବେନି ଟୋଟାଲି।
ଏଇଠି ଋଷିମାନେ ସବୁ ଇଏ କରୁଥିଲେ ବା ସେ ଜାଗା।
ତ ସେଇଟା ହିଲ୍ର ଟପ୍। ଗାଁ ପିଲାମାନେ
ହେଇଯିବ।
ଗୋଟେ
ଆମେ ଆକ୍ଚୁଆଲି ଚଢିଥିଲୁ
ତ ଏଇଠି ଗାଁ ପିଲାମାନେ ଛୋଟିଆ ସିଡ଼ି କରିଦେଇଛନ୍ତି,
ଆଗରୁ ନଥିଲା।
ଆଗରୁ ନଥିଲା। ତ ସିଡ଼ିରେ ଉପରକୁ ଆରାମସେ ଯାଇପାରିବେ, ସେଇଟା ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ପାଣ୍ଡବ ବଖରା ହିଲ୍ସ। 70-80% ଚଢ଼ିଛୁ, ଆଉ ଚଢ଼ିବା ପାଇଁ ଦେହରେ ବଳ ନାହିଁ, ହାଲତ ପୁରା ଖରାପ। ପାଣି ବୋତଲ ବି ସରିବା ପାଖାପାଖି ହେଇଗଲାଣି, ଆଉ ଉପରକୁ ଚଢ଼ିବା ପାଇଁ ବଳ ପାଉନି। ଅଧଘଣ୍ଟା ହେଲା ଏଠି ବସି, ତଥାପି ଗୋଡ଼ ଉଠୁନି। ଦେଖାଯାଉ, ଦେହ ଟିକେ ଭଲ ଲାଗିଲା ଉପରକୁ ଯିବା, ତଳକୁ ଯିବା ପାଇଁ ବି ଆଉ ବଳ ନାହିଁ। କ'ଣ କରିବି କିଛି ବୁଝିପାରୁନାହିଁ। ଦେଖିବା, ଏଇଠି ବସିଛି, ଜଙ୍ଗଲରେ ପାହାଡ଼ ଦେଖିପାରୁଥିବେ। ଉପରୁ ସେଇ ଉପରକୁ ଯିବା ପାଇଁ ଆଉ ବଳ ପାଉନାହିଁ। ଲାଗୁଛି ଆଉ ଏଇଠୁ ଉପରକୁ ଯାଇପାରିବିନି, ତଳକୁ ଯାଇପାରିବିନି। କ'ଣ କରିବି କିଛି ଭାବିପାରୁନାହିଁ। ହାଲତ ପୁରା ଖରାପ। ଯେଉଁମାନେ ବି ଆସୁଛ ଦେଖି ଚାହିଁକି ଆସିବ। ଯଦି ଚଢ଼ିବାର ପାୱାର ଅଛି ଉପରକୁ ଚଢ଼ିକି ଆସିପାରିବ, ନହେଲେ ଟୋଟାଲି ଆସିବନି। ମୋ ଭଳିଆ ଯଦି ଆସିବ ଆପଣମାନେ ଏଇଭଳିଆ ହଇରାଣ ହେଇକିରି ଅଧା ବାଟରେ ପଡ଼ିବେ, ନା ତଳକୁ ଯାଇପାରିବ ନା ଉପରକୁ ଯାଇପାରିବ। ଟିକେ ରେଷ୍ଟ ନେଇଯାଏ, ଦେଖିବା ଯଦି ଉପରକୁ ହେଲା ଯାଇପାରିବା, ନହେଲେ ନାହିଁ ଏଇଠି ବସିକି ସନ୍ଧ୍ୟାବେଳକୁ ତଳକୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ପାଣ୍ଡବ ବଖରା ହିଲ୍ସ। 70-80% ଚଢ଼ିଛୁ, ଆଉ ଚଢ଼ିବା ପାଇଁ ଦେହରେ ବଳ ନାହିଁ, ହାଲତ ପୁରା ଖରାପ। ପାଣି ବୋତଲ ବି ସରିବା ପାଖାପାଖି ହେଇଗଲାଣି, ଆଉ ଉପରକୁ ଚଢ଼ିବା ପାଇଁ ବଳ ପାଉନି। ଅଧଘଣ୍ଟା ହେଲା ଏଠି ବସି, ତଥାପି ଗୋଡ଼ ଉଠୁନି। ଦେଖାଯାଉ, ଦେହ ଟିକେ ଭଲ ଲାଗିଲା ଉପରକୁ ଯିବା, ତଳକୁ ଯିବା ପାଇଁ ବି ଆଉ ବଳ ନାହିଁ। କ'ଣ କରିବି କିଛି ବୁଝିପାରୁନାହିଁ। ଦେଖିବା, ଏଇଠି ବସିଛି, ଜଙ୍ଗଲରେ ପାହାଡ଼ ଦେଖିପାରୁଥିବେ। ଉପରୁ ସେଇ ଉପରକୁ ଯିବା ପାଇଁ ଆଉ ବଳ ପାଉନାହିଁ। ଲାଗୁଛି ଆଉ ଏଇଠୁ ଉପରକୁ ଯାଇପାରିବିନି, ତଳକୁ ଯାଇପାରିବିନି। କ'ଣ କରିବି କିଛି ଭାବିପାରୁନାହିଁ। ହାଲତ ପୁରା ଖରାପ। ଯେଉଁମାନେ ବି ଆସୁଛ ଦେଖି ଚାହିଁକି ଆସିବ। ଯଦି ଚଢ଼ିବାର ପାୱାର ଅଛି ଉପରକୁ ଚଢ଼ିକି ଆସିପାରିବ, ନହେଲେ ଟୋଟାଲି ଆସିବନି। ମୋ ଭଳିଆ ଯଦି ଆସିବ ଆପଣମାନେ ଏଇଭଳିଆ ହଇରାଣ ହେଇକିରି ଅଧା ବାଟରେ ପଡ଼ିବେ, ନା ତଳକୁ ଯାଇପାରିବ ନା ଉପରକୁ ଯାଇପାରିବ। ଟିକେ ରେଷ୍ଟ ନେଇଯାଏ, ଦେଖିବା ଯଦି ଉପରକୁ ହେଲା ଯାଇପାରିବା, ନହେଲେ ନାହିଁ ଏଇଠି ବସିକି ସନ୍ଧ୍ୟାବେଳକୁ ତଳକୁ। ତ ଫାଇନାଲି ଆମେ ପାଣ୍ଡବ ବଖରା ହିଲ୍ସ ପାଖରେ ପହଞ୍ଚି ଯାଇଛୁ। ତଳୁ ଉପରକୁ ଆସିବା ପାଇଁ ପୁରା ଫାଟି ଯାଇଛି ଆଗ ପଛ। ଯେଉଁମାନେ ବି ଆସିବ ଆଗ ପଛ ଫାଟିକି ଆସିବ, ଉପରେ ମଲା ଭଳିଆ ପଡ଼ିବ। ଏଇଟା ହେଲା ପାଣ୍ଡବ ବଖରା ହିଲ୍ସ। କିଛି ନାହିଁ ଉପରେ, ଖାଲି ଜଙ୍ଗଲ। ହିଲ୍ସ ଉପରକୁ ଚଢ଼ି ଚଢ଼ି ଆସିବ, ସେଇ ତଳୁ ଆସିବ, ସେଇ ତଳୁ ଦେଖାଯାଉଛି, ସେ ତଳୁ ଉଠିକି ଆସିବ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପାଣ୍ଡବ ବଖରା ହିଲ୍ସ ପାଖରେ ପହଞ୍ଚି ଯାଇଛୁ। ତ ଉପର ହିଲ୍ସ ଟପ୍ଟା ଦେଖିପାରୁଥିବେ। ଯେଉଁମାନେ ଆସିବେ ଆପଣମାନେ ଏଇଠି ବୁଲିକି ଏନ୍ଜୟ କରିକି ଯାଇପାରୁଥିବେ। ଆସିଲା ବେଳେ ବୁଟୁ ଆଉ ପାଣି 4 ବୋତଲ ଧରିକି ଆସିବେ, କାରଣ ଉପରକୁ ଚଢ଼ିଲା ବେଳେ ଆପଣଙ୍କ ହାଲତ ଖରାପ ହେଇଯିବ, ଗୋଡ଼ ସ୍ଲିପ୍ ହେବାର ଚାନ୍ସ ଅଧିକ ଅଛି। ସେଥିପାଇଁ ବୁଟ୍ ପିନ୍ଧିବେ, ଢିଲା ପ୍ୟାଣ୍ଟ ପିନ୍ଧିବେ, ତା ସହିତ 4 ବୋତଲ ପାଣି ବୋତଲ ଆଣିକି ଆସିବେ।
ସବୁଠାରୁ ଭଲ ହେଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବାଟା।
ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେ ଭଲ। ଜିନ୍ ପ୍ୟାଣ୍ଟଟା ଓହ୍ଲେଇ ଦେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଚଢ଼ିବେ, କାରଣ ଏ ଯେଉଁ ଇଟା ପଥର ପାହାଡ଼ ଚଢ଼ିବେ, ପ୍ୟାଣ୍ଟ ଲୁଜ୍ ନହେଲେ ଫାଟିଯିବ ସବୁ। ତ ବର୍ତ୍ତମାନ ଆମେ 5ଟା ହେଇଗଲା, ତ ଏଇଠୁ ଆମେ ତଳକୁ ଯିବୁ। ତ ଆମେ ସେଇ ଯେଉଁ ଦେଖାଯାଉଛି ପାର୍କିଂ ଷ୍ଟାଣ୍ଡଟା, ସେଇଠି ଆମେ ଚଢ଼ିଥିଲୁ, ସେଇଠି ଯିବୁ। ଏଇପଟେ ରୋଡ଼ରେ ଯାଇକି ସେଇ ଆମର ପାଣି ଟାଙ୍କି ଦେଖାଯାଉଛି, ପାଣି ଟାଙ୍କି ଦେଇକି ଓହ୍ଲେଇକି ଆମେ ସେଠିକି ଯିବୁ। ତ ବର୍ତ୍ତମାନ ଏଇଠୁ ଆମର ବ୍ଲଗ୍ଟାକୁ ଏତିକିରେ ଏଣ୍ଡ କରିବା, ଆଉ ତ କିଛି ନାହିଁ। ତ ଏବେ ସିଧା ଘରକୁ ଯିବା, ଘରକୁ ଯାଇକି ରେଷ୍ଟ କରିକି ଖାଇକି ଶୋଇବା। ଆଉ ତ ବର୍ତ୍ତମାନ ଏଇଟା ପାଣ୍ଡବ ବଖରା ମିଡ୍ ପଏଣ୍ଟଟା।
ଆଉ ଅଳ୍ପ ବାଟ ଅଛି, ଯିବା। ସେଇ ଲାଷ୍ଟ ପଏଣ୍ଟ ପତାକା ଦେଖାଯାଉଛି, ସେ ପତାକା ଯେଉଁ ପାଣିଟାକି ସେଇପଟକୁ ଯିବା। ଏଇଟା ହେଲା ମିଡ଼ ପଏଣ୍ଟଟା। ତ ମିଡ଼ ପଏଣ୍ଟଟା ଏଠି ମଝି ଦେଖିଦେବା, ମିଡ଼ ପଏଣ୍ଟଟା ଆପଣଙ୍କୁ ଦେଖେଇଦେବା। ଏଇଟା ମିଡ଼ ପଏଣ୍ଟଟା। ଆଉ ସେପଟୁ ଆମେ ଆସିଲେ ସେଠୁ ଚଢ଼ିକି ଆଇଲେ ଏଇଟା ମିଡ଼ ପଏଣ୍ଟଟା, ଲାଷ୍ଟକୁ ଅଛି ଅଳ୍ପ ବାଟ। ଆଉ କେମିତି ଆସିବ କହିଦେଲ ଟିକେ ଭାଇ। ଏଇଟା ପାଣ୍ଡବ ବଖରା ଯେଉଁ ହିଲ୍ସ ଆସିବ, ଲୋକେସନଟା କେମିତି ଆସିବ ଭାଇ ଟିକେ କହିଦେବ।
ୟୁଟ୍ୟୁବର।
ମାନେ ଯୋଉ ଏଇ ଜାଗାର ସବୁ ଯୋଉ କଣ କହିବି ପୁରା ଜାଗା ବିଷୟରେ ତ ଭାଇ।
ହଁ, କହୁନ।
ଏଇ ଯୋଉ ଆମର ଏଇଠି ଯେତେବେଳେ ଅଜ୍ଞାତବାସ ହେଇନଥିଲା, ସେତିବେଳେ ପଞ୍ଚୁ ପାଣ୍ଡବ ଆସିକି ଏଇ ପାହାଡ଼ରେ ରହିଥିଲେ ଯେହେତୁ ସେଇଥିପାଇଁ ଜାଗା ନାଁ ଦିଆହେଇଛି ପାଣ୍ଡବ ବଖରା ଆଉ।
ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଜାଗା। ଯେଉଁମାନେ ଆସିବେ ତ ସେଇଠି ବୋର୍ଡ଼ ମରା ହେଇଛି, କଟକ ବାଙ୍କି, କଟକରୁ ବାଙ୍କି ଆସିଲା ବେଳେ ବୋର୍ଡ଼ ମରା ହେଇଛି, ସେଇଠୁ ଆସିବେ। ଏଠି ତ ପାର୍କିଂ ଅଛି, ଏଠି ପାଣି ବି ଆପଣଙ୍କୁ ମିଳିପାରିବ, ଥଣ୍ଡା ପାଣି। ଆସିକି ବୁଲିକି ଯିବେ ଆଉ ବଢ଼ିଆ ସୁନ୍ଦର ଜାଗା। ତ ଯେଉଁମାନେ ବି ପାଣ୍ଡବ ବଖରା ହିଲ୍ସ ଆସୁଛ, ତ ଏଇପଟେ ଆସିବେ, ସେପଟେ ପଟେ ନ ଆସିକି ଏପଟେ ପାର୍କିଂ କରି ପାଣି ଟାଙ୍କି ଅଛି, ପାଣି ଟାଙ୍କି ପଟେ ଏଇପଟେ ଆସିବେ। ପାଣି ଟାଙ୍କି ଏଇପଟେ ଆସିକିରି ଏଇପଟେ ଉପରେ ଉଠିବେ। ଏଇଟା ସବୁଠୁ ହେଲା ଇଜି ଆଣ୍ଡ ବହୁତ ସହଜ ବାଟଟା। ସେପଟେ ଯିବ ପୁରା ହାଲତ ଖରାପ ହେଇଯିବ, କିନ୍ତୁ ଏଇପଟେ ଆପଣମାନେ ଆସିବେ। ଆମେ ଜାଣିପାରୁନଥିଲୁ, ସେଥିପାଇଁ ସେପଟେ ବାଟ ଗଲୁ, ପୁରା ଆଜି ପୁରା ହାଲତ ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ଆପଣମାନେ ଏଇପଟେ ଆସିବେ, ଏଇ ପାଣି ଟାଙ୍କି ଦେଇକି ଏଇପଟେ ସିଧା ଉଠିକି ଆସିକି ଏଇପଟେ ଉଠିବେ ଏଇ ପତାକା ପଟେ। ଲାଷ୍ଟ ଏଣ୍ଡିଂ ପଏଣ୍ଟ ତ ଦେଖିପାରୁଥିବେ, ଏଇଟା ହେଲା ଏଣ୍ଡିଂ ପଏଣ୍ଟ। ଏଇଟା ହେଲା ପାଣି ଟ୍ୟାଙ୍କ ଅଛି, ପାଣି ଟ୍ୟାଙ୍କ ଦେଇକି ସେଇପଟେ ଆସିକି ଏଇପଟେ ହେଲା ଏଣ୍ଡିଂ ପଏଣ୍ଟ। ଏଇପଟେ ହେଲା ଫେରିବୁ, ଏଇପଟେ ହେଲା ଆମେ ଯିବୁ, ଫେରିବୁ ଏଇଟା। ତ ଭାଇ, ଏଇ ଜାଗା ବିଷୟରେ ଦୁଇ ପଦ ଆପଣ କହିବେ। ଆପଣ ତ ଲିଡର ପ୍ରେସିଡେଣ୍ଟ କହିଲେ,
ନାଇଁ, ରହସ୍ୟ କଣ, ଯାହାହେଲେ ଦି ପଦ କହିବେ।
ଦୁଇ ପଦ ଭାଇ କୁହନ୍ତୁ ଏଇ ଜାଗା ବିଷୟରେ।
ସୁନ୍ଦର ଜାଗା, ଭଲ ଜାଗା।
ହାତଟା କାଢୁନୁ ଏଠୁ, ହାତଟା କାଢୁନୁ ଏଠୁ।
ଭଲ ଜାଗା ତ, ଆଉ କଣ କହିବା?
ହଉ, ଠିକ୍ ଅଛି। ଏଇ ଭାଇ ବଢ଼ିଆ ଲାଗିଲା।
ବୁଲିବା ପାଇଁ ଜାଗା ଭଲ ଲାଗିଲା କି ନାହିଁ?
ତ ଯେଉଁମାନେ ଆସିବେ, ଏଇଠି ଭାଇମାନେ ବସିଛନ୍ତି, ଏଠୁ ବି ପାଣି ସୁବିଧା ଅଛି, ଗାଁ ପିଲା ଅଛନ୍ତି, ଗାଡ଼ି ବି ଏଠୁ ନେଇକି ଯାଇପାରିବେ ଆରାମରେ।
ହଁ ଭାଇ, ଏଇଠି ସବୁ ଗାଡି ପିଲା ଏଇଠି।
ତ ସକାଳ 8ଟାରୁ ସନ୍ଧ୍ୟା 6ଟା ଭିତରେ ଆସିକି ଏଠୁ ଯାଇପାରିବେ,
ଲୋକ
ସନ୍ଧ୍ୟା 6ଟା। ଆଉ